ଦଶମ ଶ୍ରେଣୀ ଜ୍ୟାମିତି ବୃତ୍ତ ସୌରଭର MCQ 10 ସାଙ୍ଗେ ଯାଇଥିଲା ପିଲେ। ଆମେ ନେକ୍ସଟ 11 ନମ୍ବରଠୁ ଆରମ୍ଭ କରିବା। ପ୍ରଶ୍ନ ସମସ୍ତ ପାଖରେ ଦେଖ, ନହେଲେ ପ୍ରଶ୍ନ ବି ମୁଁ ପଢ଼ୁଛି, ଦେଖ, ଖାତା କଲମ ବାହାର କରି ଲେଖ। ଦେଖ, 11 ନମ୍ବର କ୍ୱେଶ୍ଚିନ୍ ଦେଖ, ବୃତ୍ତର ପ୍ରତ୍ୟେକ ବିନ୍ଦୁ କେତୋଟି ଜ୍ୟାର ପ୍ରାନ୍ତ ବିନ୍ଦୁ ହେବ? ଏଇଟା ଗୋଟେ ବିନ୍ଦୁ ହେଲା, ଏ ଗୋଟେ ବିନ୍ଦୁ ହେଲା। ଇଏ କହୁଛି ବୃତ୍ତର ପ୍ରତ୍ୟେକ ବିନ୍ଦୁ କେତୋଟି ଜ୍ୟାର ପ୍ରାନ୍ତ। ଏଇଟା ଗୋଟେ ଜ୍ୟା ହେଇପାରିବ, ଏଇଟା ଗୋଟେ ଜ୍ୟା, ଏଇଟା ଗୋଟେ ଜ୍ୟା, ଏଇଟା ଗୋଟେ ଜ୍ୟା, ଅସଂଖ୍ୟ ଜ୍ୟାର ପ୍ରାନ୍ତ ବିନ୍ଦୁ ହେଇପାରିବ। ଗୋଟେ ବିନ୍ଦୁ ବୃତ୍ତର ଅସଂଖ୍ୟ ଜ୍ୟାର ପ୍ରାନ୍ତ ବିନ୍ଦୁ ହେଇପାରିବ। ଉତ୍ତର ହେବ ଅସଂଖ୍ୟ। 11 number C the right answer. 11 number C ହେବ ଉତ୍ତର ହେଲା। ନେକ୍ସଟ 12 ନମ୍ବର। 12 ନମ୍ବର କ୍ୱେଶ୍ଚିନ୍ ଦେଖ, ଏକ କ୍ଷୁଦ୍ର ଚାପ ମଧ୍ୟରେ ଅନ୍ତର୍ଲିଖିତ କୋଣର ପରିମାଣ କେତେ, କେଉଁ ପ୍ରକାର କୋଣ? ଅନ୍ତର୍ଲିଖିତ ଚାପ ଦେଖ, ଏଇଟା ଗୋଟେ ଚାପ, ଏଇଟା ହେଲା ବୃହତ କୋଣ, ଏଇଟା ହେଲା କ୍ଷୁଦ୍ରତର କୋଣ। ଅନ୍ତର୍ଲିଖିତ ଏଇ କୋଣଟା ସବୁବେଳେ ସ୍ଥୂଳ କୋଣ ହେବ। ଏଇଟା କ'ଣ ହେବ? ସ୍ଥୂଳ କୋଣ ହେବ। ସେ କହୁଛି 12 ନମ୍ବର ଯେ ଅନ୍ତର୍ନିହିତ କୋଣର ପରିମାଣ ସର୍ବଦା ଏକ କି କୋଣ ହେବ? ଏଇଟା ସ୍ଥୂଳ କୋଣ ହେବ। ଆନ୍ସର ହେବ ଏ, ସ୍ଥୂଳ କୋଣ। 12 ନମ୍ବର ଏ ହେବ ସ୍ଥୂଳ କୋଣ ହେଲା। 12 ନମ୍ବର ଏ ଦେଖ କ'ଣ ହେବ ଅପସନ୍, ସ୍ଥୂଳ କୋଣ। ନେକ୍ସଟ 13 ନମ୍ବର ଦେଖ, ବୃତ୍ତର ଏକ ଉପସେଟକୁ କ'ଣ କୁହାଯିବ? ଦେଖ, ଏଇଟା ଗୋଟେ ଚାପ, ଏଇଟା ଗୋଟେ ଚାପ, ଏମିତି ବୃହତ ଏଇଟା ହେଲା, ଏଇଟା ଗୋଟେ ବଡ଼ ବୃହତ ଚାପ ହେଲା। ଏଇଟା ତାହେଲେ ଏଇଟା ଗୋଟେ ଚାପ ହେଲା, ଏଇ ଚାପର ଏଇଟା ଗୋଟେ ହେବ ଉପସେଟ୍। ସେ କହୁଛି ବୃତ୍ତର ଏକ ଉପସେଟ୍ କ'ଣ ହେବ? ଚାପ। ଉତ୍ତର ହେବ କ'ଣ? ଚାପ। 13 ନମ୍ବର ଏ ହେବ ଚାପ ହେଲା। ବୃତ୍ତର ଏକ ଉପସେଟ୍ କ'ଣ ହେବ? ଚାପ ହେବ ଏକ ଉପସେଟ୍। 14, ନେକ୍ସଟ 14, ଏକ ଟ୍ରାପିଜିୟମ ଅସାମନ୍ତର ବାହୁଦ୍ୱୟର ସର୍ବସମ ଟ୍ରାପିଜିୟମ ବୃତ୍ତାନ୍ତ ଲିଖିତ। ଏଇଟା ସମସ୍ତେ ଜାଣିଛ। ଟ୍ରାପିଜିୟମ ଅସାମନ୍ତର ବାହୁଦ୍ୱୟ ଯଦି ସର୍ବସମ ହେଲା କ'ଣ ହେବ? ଟ୍ରାପିଜିୟମଟି କ'ଣ ହେବ? ବୃତ୍ତାନ୍ତ ଲିଖିତ। 14 ନମ୍ବର ଏ ହେବ ବୃତ୍ତାନ୍ତ ଲିଖିତ। 15 ନମ୍ବର କ୍ୱେଶ୍ଚିନ୍ ଦେଖ, ଏଇଟା ହେଲା 15, ଏଇଟା ହେଲା 15 ନମ୍ବର ପିଲେ ଏ ହେବ। ହଁ, 15 ନମ୍ବର ଏଇଟା କ୍ୱେଶ୍ଚିନ୍ ଅଛି, ଟ୍ରାପିଜିୟମ ଅସାନ୍ତର ବାହୁଦ୍ୱୟର ସର୍ବସମ ହେଲେ ଟ୍ରାପିଜିୟମଟି କ'ଣ? ବୃତ୍ତାନ୍ତ ଲିଖିତ। ଏଇଟା ହେଲା 15 ନମ୍ବର ଏ ହେବ। 14 ନମ୍ବରଟା ଦେଇଛି, ଗୋଟେ ବୃତ୍ତର ଦୁଇଟି ଚାପ ସାଧାରଣ ବିନ୍ଦୁ ଥିଲେ, ଗୋଟେ ବୃତ୍ତର ଦୁଇଟି ଚାପ, ଗୋଟେ ବୃତ୍ତ ଦେଖ, ଏଇଟା ଗୋଟେ ଚାପ ହେଲା, ଏଇଟା ଗୋଟେ ଚାପ ହେଲା, ଏ ବି ଏ ସି, ଏଇଟା ଏଇ ଚାପର ଏ ବି ଚାପ ଆଉ ଏ ସି ଚାପର ସାଧାରଣ ବିନ୍ଦୁ ହେଲା ଏ ହେଲା। ତାହେଲେ ଦୁଇଟି ବୃତ୍ତର, ଗୋଟେ ବୃତ୍ତର ଦୁଇଟି ଚାପର ଏକ ସାଧାରଣ ପ୍ରାନ୍ତ ବିନ୍ଦୁ ଥିଲେ ଚାପଟି କ'ଣ ହେବ? ଏଇଟା ସନ୍ନିହିତ ଚାପ। ଏଟାକୁ କ'ଣ କହିବା? ସନ୍ନିହିତ ଚାପ। 14 ନମ୍ବର ସିର ଅଛି, 14 ନମ୍ବର ସି ହେବ ସନ୍ନିହିତ ଚାପ। କ୍ଲିଅର? ନେକ୍ସଟ 16 ନମ୍ବର, ଗୋଟେ ବୃତ୍ତର ଏକ ଜ୍ୟା ବ୍ୟାସାର୍ଦ୍ଧର √2 ଗୁଣ ହେଲେ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ କେତେ? ଗୋଟେ ବୃତ୍ତର, ଗୋଟେ ବୃତ୍ତ, ଏଇଟା ହେଲା ବ୍ୟାସାର୍ଦ୍ଧ, ଏଇଟା ହେଲା ଜ୍ୟା, ଏଇଟା ଗୋଟେ ବ୍ୟାସାର୍ଦ୍ଧ ହେଇଯିବ। ସେ କହୁଛି ଗୋଟେ ବୃତ୍ତର ଏକ ବ୍ୟାସାର୍ଦ୍ଧର ଦୈର୍ଘ୍ୟ, ଗୋଟେ ବୃତ୍ତର ଏକ ଜ୍ୟାର ଦୈର୍ଘ୍ୟ ଯଦି ଏଇଟା ଏକ୍ସ ହେଲା, ଏଇଟା √2 ଏକ୍ସ ହେଲା, ଏଇଟା ବି ଏକ୍ସ ହେବ, ତାହେଲେ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ କେତେ? ଏଇ କୋଣଟି କେତେ ହେବ? ହେଲା, କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ କେତେ? ଏଇଟା କେତେ ହେବ? ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ହେଇଗଲା। ଦେଖ, ସମକୋଣୀ ସମଦ୍ୱିବାହୁର କର୍ଣ୍ଣ ଯଦି ଏଇଟା ଏକ୍ସ, ଏଇଟା ଏକ୍ସ, ଏଇଟା √2 ଏକ୍ସ, ଏଇଟା କେତେ? √2 ଏକ୍ସ, ଏଇଟା କେତେ? 90 ଡିଗ୍ରୀ ହେବ। ସମକୋଣୀ ସମଦ୍ୱିବାହୁର କର୍ଣ୍ଣ ବାହୁ ଇଣ୍ଟୁ √2, ବାହୁ ଇଣ୍ଟୁ √2 ଏଇଟା ସମକୋଣୀ ତ୍ରିଭୁଜ ହେବ, ଏଇଟା 90 ଡିଗ୍ରୀ ହେବ। 16 ନମ୍ବର ଅପସନ୍ ଦେଖ, ସିର ଅଛି 90, ଏଇଟା କେତେ ହେବ? 90 degree, C option. Okay, ବୁଝିହେଲା? ଏଇଟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇଯିବ। ଏକ୍ସ ଏକ୍ସ √2 ଏକ୍ସ ଆଣିଛେ, ଏକ୍ସ ଏକ୍ସ √2 ଏକ୍ସ ହେଲେ ତ ଏଇଟା ସମକୋଣ ହେବ, 90 ଡିଗ୍ରୀ ହେବ। ନେକ୍ସଟ 17 ନମ୍ବର ଦେଖିବା। 17 ନମ୍ବର କ୍ୱେଶ୍ଚିନ୍ ଦେଖ, ବୃତ୍ତ ଦେଇଛି ଓ ଏ ବି ସି, ଓ ଏ ବି ସି। 17 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏ ବି ସି ଡି ଗୋଟିଏ ରମ୍ବସ୍, ଏ ବି ସି ଡି ଗୋଟିଏ ରମ୍ବସ୍ ହେଲେ ମନେ ରଖ ପିଲେ, କ୍ଷୁଦ୍ରତମ କୋଣଟା 60 ଡିଗ୍ରୀ, ବୃହତ୍ତମ କୋଣଟା 120 ଡିଗ୍ରୀ। ମନେ ରଖିଦିଅ, ଏଇଟା ହେଉଛି ଏଇ ତାର ପ୍ରପର୍ଟି ହେଲା, ଏଇଟା ହେଉଛି ତାର ପ୍ରପର୍ଟି। ରମ୍ବସ୍ ଯଦି ହେଲା କ୍ଷୁଦ୍ରତମ କୋଣଟି ହେବ 60 ଡିଗ୍ରୀ, ବୃହତ୍ତମ କୋଣଟା ହେବ 120 ଡିଗ୍ରୀ। କ୍ଲିଅର? ଆଚ୍ଛା, ସେ ଦେଇଛି ଏ ବି ସି ଡି ରମ୍ବସ୍ ହେଲେ ଓ ବୃତ୍ତର କେନ୍ଦ୍ର ଓ ଏ ସି କୋଣ, ଓ ଏ ସି କୋଣ ଯଦି ଟିକେ କର୍ଣ୍ଣ ଅଙ୍କନ କରିଦେବା, ହେଲା, ଏଇ କୋଣଟା ତ 60 ଡିଗ୍ରୀ ହେଲା, ଏ ତ୍ରିଭୁଜ ସର୍ବସମ ହେଲା, ଇଏ 30, ଇଏ 30 ହେବ ହେଲା। 17 ନମ୍ବର କ୍ୱେଶ୍ଚିନ୍ କେତେ ଦେଇଛି? ଓ ଏ ସି, ଓ ଏ ସି 30 ଡିଗ୍ରୀ ହେବ। 30 ଡିଗ୍ରୀ କୋଉଥିରେ ଅପସନ୍ ଅଛି? ଏ ଅପସନ୍ ରାଇଟ୍। ବୁଝିହେଲା? କାରଣ ବୃହତ୍ତର କୋଣଟା 120 ଡିଗ୍ରୀ ତୁମକୁ କହିଛି, 60 ଡିଗ୍ରୀ। ତାହେଲେ ଏଇଟା କର୍ଣ୍ଣ ଟାଣିଦେଲେ ଏଇଟା ସର୍ମ ଦୁଇଟା କ'ଣ ହେଲା? ସର୍ବସମ ହେଇଗଲା। ସର୍ବ 60 ଡିଗ୍ରୀ ସର୍ବସମ 30 30 ଆସିବ, ହେଲା। ସେ ଦେଇଛି OAC, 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 ଏଇ କୋଣଟା 30 ଡିଗ୍ରୀ ହେବ। ନେକ୍ସଟ 18। ଗୋଟେ ସରଳରେଖା ଗୋଟିଏ ବୃତ୍ତକୁ ସର୍ବଦା କେତୋଟି ବିନ୍ଦୁରେ ଛେଦ କରିବ? ଗୋଟେ ସରଳରେଖା ଗୋଟେ ବିନ୍ଦୁ, ଏଇଟା ଗୋଟେ ବୃତ୍ତ, ଏଇଟା ଗୋଟେ ସରଳରେଖା, ଇଏ ବି ଗୋଟେ ସରଳରେଖା, ଇଏ ଗୋଟେ ସରଳରେଖା, ଇଏ ଗୋଟେ ବି ସରଳରେଖା, ଏମିତି ବିଭିନ୍ନ ପ୍ରକାର ସରଳରେଖା ବି ହେଇପାରିବ, ହେଲା। କହୁଛି ଗୋଟିଏ ସରଳରେଖା ଗୋଟିଏ ବୃତ୍ତକୁ ସର୍ବଦା କେତୋଟି ବିନ୍ଦୁରେ ଛେଦ କରିହେବ, ଛେଦ କରେ କହିହେବ ନାହିଁ। କ୍ଲିୟର? ଏଇଟା ହେବ ଆନ୍ସର, କହିହେବ ନାହିଁ। 1, 2, 3 କିଛି ହେବନି, କାରଣ ନ ହେଇପାରେ, ହେଲା। ଗୋଟେ ସରଳରେଖା ଗୋଟିଏ ବିନ୍ଦୁ ସର୍ବଦା କେତୋଟି ବିନ୍ଦୁ ଛେଦ, ଏଇଟା କହିହେବନି। ମନେ ରଖିତ ଆନ୍ସରଟା ଡି ହେବ, କହିହେବ ନାହିଁ। ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, କହିହେବ ନାହିଁ, କହିହେବ ନାହିଁ। ନେକ୍ସଟ 19। ଗୋଟିଏ ବିନ୍ଦୁ ସର୍ବାଧିକ କେତୋଟି ବୃତ୍ତର କେନ୍ଦ୍ର ହେଇପାରିବ? ଗୋଟିଏ ବିନ୍ଦୁ, ଏଇଟା ଗୋଟେ ବୃତ୍ତର କେନ୍ଦ୍ର, ଏଇଟା ହେଲା ଓ, ଏଇଟା ଗୋଟେ ଏମିତି ବୃତ୍ତର କେନ୍ଦ୍ର, ଏମିତି ଅସଂଖ୍ୟ ବୃତ୍ତର କେନ୍ଦ୍ର ହେଇପାରିବ। 19 ନମ୍ବର ଡି ହେବ, ଡି ହେବ, 19 ନମ୍ବର ଡି, ଅସଂଖ୍ୟ ବୃତ୍ତର କେନ୍ଦ୍ର ହେଇପାରିବ, ହେଲା। ବୁଝିଲ ତ? ଅସଂଖ୍ୟ ବୃତ୍ତର କେନ୍ଦ୍ର ହେଇପାରିବ, ଗୋଟେ ବୃତ୍ତର କେନ୍ଦ୍ର ଅସଂଖ୍ୟ ବୃତ୍ତର କେନ୍ଦ୍ର ହେଇପାରିବ। 19 number D. Next 20। 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତର ସର୍ବାଧିକ କେତେ ସେମି ଜ୍ୟା ଅଙ୍କନ କରାଯାଇପାରିବ? 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଯଦି ଏଇଟା 3 ସେମି, ଏ ଟୋଟାଲ କେତେ ହେଇଯିବ? 6 ସେମି। ଏଇଟା ଗୋଟେ ଜ୍ୟା, ବ୍ୟାସଟା ବୃତ୍ତର ବୃହତ୍ତମ ଜ୍ୟା। ଯଦି 3 ସେମି ବ୍ୟାସାର୍ଦ୍ଧ ହେଲା ଓ ଏ 3 ସେମି, ଏ ବି କେତେ ହେବ? 3 ଦୁଗୁଣେ 6 ହେଲା, 6 ସେମି ସର୍ବାଧିକ ବିଶିଷ୍ଟ ଜ୍ୟା ହେଇପାରିବ। ସେ ଦେଇଛି ସର୍ବାଧିକ କେତେ ସେମି ବିଶିଷ୍ଟ ଜ୍ୟା ହେଇପାରିବ? 6 ସେମି, 6 ସେମି ଆନ୍ସର ବି ହେବ।